ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତକ ହେଉଛନ୍ତି ପୁରୀ ସଦର ଶାସନ ଦାମୋଦରପୁର ଗାଁର ଗଙ୍ଗାଧର ପରିଡ଼ାଙ୍କ ଝିଅ ରୋଜାଲିନ ପରିଡ଼ା। ସେ ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପରିବାର ଲୋକେ ସଦର ମୁଖ୍ୟ ଚିକିତ୍ସାଳୟ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ରୋଜାଲିନ ଜମାପୁରର ମନୋରଞ୍ଜନ ସେନାପତିଙ୍କୁ ବିବାହ କରିଥିଲେ। ସେମାନଙ୍କର ପୂର୍ବରୁ ଗୋଟିଏ କନ୍ୟା ସନ୍ତାନ ଅଛି। ସ୍ୱାମୀ ବାହାରେ କାମ କରୁଥିବାରୁ ରୋଜାଲିନ ଶାସନ ଦାମୋଦରପୁର ସ୍ଥିତ ବାପଘରେ ରହୁଥିଲେ। ସେ ଗତ 10 ତାରିଖରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ସୁସ୍ଥ ହେବା ପରେ ତାଙ୍କୁ ୱାର୍ଡକୁ ଅଣାଯାଇଥିଲା। ତେବେ ହଠାତ୍ ଆଜି ସେ ବେଡ୍ରୁ ପଡ଼ିଯାଇଥିଲେ। ତାଙ୍କ ମା ଏବଂ ସମ୍ପର୍କୀୟ ଡ୍ୟୁଟିରେ ଥିବା ନର୍ସକୁ ଜଣାଇଥିଲେ, ହେଲେ ସେ ଆସିନଥିଲେ। ରୋଜାଲିନଙ୍କ ବାପା ଗଙ୍ଗାଧର ଖବର ପାଇ ହସ୍ପିଟାଲରେ ପହଞ୍ଚି ଅନ୍ୟ ରୋଗୀ ସମ୍ପର୍କୀୟଙ୍କ ସହାୟତାରେ ଷ୍ଟ୍ରେଚର ଯୋଗେ ତାଙ୍କୁ ଓଟିକୁ ନେଇଥିଲେ। ଚିକିତ୍ସା ଅବହେଳାରୁ ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ହସ୍ପିଟାଲ ମାତୃ ଏବଂ ଶିଶୁ ଯତ୍ନ କେନ୍ଦ୍ରରେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ପୁରୀ ସିଡିଏମ୍ଓ ଡାକ୍ତର ଅକ୍ଷୟ କୁମାର ଶତପଥୀ ପହଞ୍ଚିଥିଲେ। ଅତ୍ୟଧିକ ରକ୍ତଚାପ କିମ୍ବା ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥାଇପାରେ। ମୃତ୍ୟୁର ପ୍ରକୃତ କାରଣ ଯାଞ୍ଚ ସହିତ ଚିକିତ୍ସାରେ ଅବହେଳା ହୋଇଛି ନା ନାହିଁ ତାର ତଦନ୍ତ ହେବ ବୋଲି ସେ କହିଛନ୍ତି।
ପ୍ରଥମରୁ ମୁଁ ଟ୍ରିଟମେଣ୍ଟ କରୁଥିଲି ଶୁଭେନ୍ଦୁ ସାର୍ଙ୍କ ପାଖରେ। ଏଇଠି ଆସିଲେ, କହିଲେ ଝିଅ କଣ୍ଡିସନ ଭଲ ନାହିଁ, ସିଜରିଂ ହେବ। ଆଜ୍ଞା, ସିଜରିଂ କଲେ ଗୋଟେ ବ୍ଲଡ଼ ଦରକାର, ଆମେ ବ୍ଲଡ଼ ଠିକ୍ କରି ରଖିଛୁ ଆଜ୍ଞା। ମୋ ଝିଅକୁ ବ୍ଲଡ଼ ଦେଲେନି, କିଛି କଲେନି। ତାପରେ ମୋତେ କାଲି ମୋ ଝିଅକୁ ଡିସଚାର୍ଜ କରିଦେଲେ। ଆଜି ମୋ ଝିଅ ମୁଣ୍ଡ ବୁଲେଇକି ପଡ଼ିଗଲା ତା ବେଡ଼୍ ଉପରେ। ଟେକିକିରି ଆଣିଲି ଓଟି ଭିତରକୁ। ଆଣିଲା ପରେ ଡାକ୍ତରମାନେ କିଛି ସମୟ ପରେ ଆଇଲେ, କହିଲେ, ତାପରେ ମୋତେ କହିଲେ ତମ ଝିଅ ଆଉ ନାହିଁ। ଏଇ ଡାକ୍ତରଙ୍କର ସମ୍ପୂର୍ଣ୍ଣ ଅବହେଳା।
ଆଇସି ରୁମ୍ରେ ଅପରେସନ୍ ହେଇକିରି ସିଜରିଂ ହେଇକି ରହିଲା। ମୁଁ ପିଲା ବାହାରେ ଆମେ 2 ଦିନ କାଳ ମେଡ଼ିକାଲରେ ବାହାରେ ଧରିକି ବସିଲୁ। ଛୋଟ ଛୁଆଟାକୁ, ସିଜରିଂ ଛୁଆଟାକୁ ବେଡ଼୍ ଦେଲେନି। ଯଦି କାଲି ତା ଭିତରେ ସେ ରହିଲା, ତମେ ତ ପିଲା କଣ୍ଡିସନ ମାର ଭଲ ନାହିଁ, ତମେ କେମିତି କାଲି ଏଠିକି ଟ୍ରାନ୍ସଫର କଲ ବେଡ଼କୁ? ତାହେଲେ ପିଲା ଅବସ୍ଥା ଏମିତି ହେଲା କ'ଣ ପାଇଁ?
ପ୍ରସୂତିଙ୍କର ଆଜି ମୃତ୍ୟୁ ହୋଇଯାଇଛି। ଏଇଟା ଗୋଟେ ମାନେ ଅନଫର୍ଚୁନେଟଲି ଗୋଟେ ଘଟଣା ହେଇଯାଇଛି। ସେ ପ୍ରସୂତିଙ୍କର ପୂର୍ବରୁ ଗୋଟେ ବଞ୍ଚିଲା ପିଲା ଅଛି, ତିନୋଟି ଖଣ୍ଡେ ଆବର୍ସନ ହେଇଯାଇଛି। ଏଇଟା ପଞ୍ଚମ ପିଲା ଥିଲା। ପାଣି କମ୍ ଥିଲା ବୋଲିକିରି ତାଙ୍କର ଆମର ସାର୍ ମାନେ ତାଙ୍କୁ ଅପରେସନ୍ କରିଥିଲେ। ୱାର୍ଡ଼ରେ ବସିଥିଲା ବେଳେ, ବେଡ୍ ଉପରେ ବସିଥିଲା ବେଳେ ହଠାତ୍ ତାର ତଳେ ସେ ବେଡ୍ ଉପରେ ପଡ଼ିଗଲା। ପଡ଼ିକିରି ମୋଷ୍ଟ ପ୍ରୋବାବଲି ହାର୍ଟ ଆଟାକ୍ ସକାଶେ ତାର ଡେଥ୍ ହେଇଯାଇଛି।